ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଯାହା କିଛି ବି ହଉଛି ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ ସେୟାର କରୁଛେଁ, ତ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ କାଲି ଯେନ୍ଟା କୁର୍ତ୍ତି କଟିଂ କରିଥିଲି, ତ ସେଟା ସିଲେଇ ସାରିଛନ୍, କିନ୍ତୁ ମୋତି ନାଇଁ ଲଗାବାର୍ ତାଲି। ଆଉ ଇହାଚେନ୍ ଯେତେବେଲେ ଆସିବେ ମୋତି ଲଗାବେ। ଆଉ ମୋତି ଲଗାଲା ପରେ ମୁଇଁ ଦେଖାମି। ସେ ଡ୍ରେସ୍ ବଢ଼ିଆ ଲାଗୁଛେ, ରେଡ଼୍ କଲର୍ ଉପରେ ବି କିନି ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖାମି ଆପଣମାନଙ୍କୁ, ଦେଖିବେ।
ତ ଆଜିର ସିଲାବାର୍ ଲାଗି କିନି କପଡ଼ା କଟିଂ କରିକିରି ପଲେଇ ଆଇଲି। ଆଉ କୁର୍ତ୍ତି ଯେନ୍ଟା ସିଲେଇଥିଲେ ରେଡ଼୍ କଲର୍ର, ମୋତି ମାନେ ସେଟା ଲଗାବେ ଇହାଚିନ୍। ତ ଏଇ ଭିଡ଼ିଓରେ ହେବା ବେଲେ କିନି ମତେ ଲଗାଲା ପରେ ଦେଇଦେମି, ନହେଲେ ନେକ୍ସଟ ଭିଡ଼ିଓରେ ବି କିନି ଦେଖାମି ସେ ଡ୍ରେସ୍ଟା। ଆଜି ତ ନେବାର୍ ନାଇଁନ ଡ୍ରେସ୍। ତ ଦେଖୁନ୍, ତାପରେ ଏଇଟା ମୁଇଁ ରନ୍ଧା ରନ୍ଧି ଲାଗି ପଲେଇ ଆଇଲି। ଭାତ ଡାଲି ହେଇଥିଲାନ, ମାନେ ମନିକା କରିସାରିଥିଲାନ ଭାତ ଡାଲିଟା। ଆଉ ଶାଗ୍ ଏଇଟା ଭାଜି ଶାଗ୍, ଯେନ୍ଟାକି ଧୋଇକିରି କାଟି ନଉଛେ। ଆଉ ଏଟାକେ ସାଙ୍ଗେ ସାଙ୍ଗେ ମୁଇଁ ବସେଇଦେମି। ଆଉ ତାପରେ ଗୁଆରସିମ୍ ବି ସିଝା ହେଇଛି, ଯେନ୍ଟାକି ମାନେ ସିଝେଇକିରି କିନି ତାର୍ ସାଇଡ଼୍ରେ ଯେନ୍ ଛିଲକା ମାନେ ନା ବାହାରସି କେଁ ରସି ଟାଇପ୍ର ଗୋଟେ ଗୋଟେ, ହେଟା ସିଝେଇ ଦେଇକିରି ବାହାର କଲେ କିନି ପୁରା ବାହାରି ଯାଏସି। ଆଉ ମୁଇଁ ଆଗରୁ ବି ଭିଡ଼ିଓରେ ଦେଖେଇଥିଲି। ଆଉ ଯଦି କିନି ଏନ୍ତା କଞ୍ଚା କାଢ଼ବେ ବେଲେ କିନି ଭାଙ୍ଗିକିରି ଯଦି ସେଟା ଦୁଇ ଖଣ୍ଡ କରିକିରି ସେଟା ବାହାର କର୍ମି ବଲବେ ବେଲେ କିନି ପୁରା ନା ବାହାରି ପାରେ, କିନ୍ତୁ ସିଝେଇକିରି କରିଦେଲେ କାଁ ହେସି କି କିନି ପୁରା ବାହାରି ଯାଏସି। ତ ଏଇଟା ସିଝେଇକିରି ହିଁ ରଖା ହେଇଛି ଆଉ ତାର ସୂତା ସବୁ ବାହାର କରିଦେଇଛେଁ। ଦେଖୁନ୍, ପୁରା ଆରୁ ଦୁଇ ଦୁଇ ଖଣ୍ଡ କରିନେଇଛେ, କାଟି ନେଇଛେ। ଏଇଟା ହଉଛି ସିଝାଲାଟା। ଆଉ ଏଟାକେ ତାୱାରେ ଭଜା କର୍ମା, ବହୁତ ବଢ଼ିଆ ଲାଗ୍ସି ତାୱାରେ ଭାଜିଲେ। ତ ଦେଖୁନ୍, ତାୱାରେ ଶାଗ୍ ତ ସିଆଡ଼େ ବସେଇ ଦେଇଛେଁ। ଆଉ ତାପରେ ତାୱାରେ ଭାଜବାର୍ ଲାଗି କିନି କାଣା କାଣା ଦେସି ଯେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଅରୁଆ ଚାଉଲ୍କେ ବଟା ହେଇଥିଲା, ତ ସେ ଅରୁଆ ଚାଉଲ୍ ବଟା ଟିକେ ଦେଇଦେଲି। ଆଉ ତାପରେ ମସଲା ଯେନ୍ତା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ସେ ମସଲା ଟିକେ ଦେଇଦେଲି। ଆଉ ହଳଦୀ ଆଉ ନୁନ୍ ଏତ୍କି ହିଁ ଦେଇଛେଁ। ଦେଖୁନ୍, ସୂତା ଏନ୍ତା ପୁରା ଲମ୍ବା ଲମ୍ବା ହିସାବରେ କିନି ବାହାରି ଯାଏସି ଇନୁ, ସିଝେଇକିରି କିନି ବାହାର କଲି। ତ ସିଝେଇକିରି ହିଁ ବାହାର କରସି ମୁଇଁ। ଆପଣମାନେ ବି ସିଝେଇକିରି ବାହାର କରିବେ, ଦେଖିବେ ପୁରା ସବୁ ସେ ସାଇଡ଼୍ର ସୂତା ମାନେ କିନି ପୁରା ବାହାରି ଯାଏସି, ଚେର୍ ମାନେ ଯେନ୍ ସୂତା କି ଚେରା ଜାଣା କହିଲେ ବି ଚଲସି ନୁ ହେଟା। ତ ତାପରେ ଦେଖୁନ୍, ଏନ୍ତା ତାୱାରେ ତେଲ୍ ଟିକେ ଦେଇକିରି ଗରମ କରିକି ତାପରେ ଏନ୍ତା ଦେଇକିରି ଭାଜି ନେସି। ତ ରନ୍ଧା ରନ୍ଧି ସରିଯାଇଥିଲା, ଗ୍ଲୋରି ଆସିକି ଯାଇଥିଲାନ, ତ ସେ ଗାଧେଇକିରି ଖାଇସାରିଥିଲାନ। ଆଉ ତାପରେ କାଁ କରିଛି ଦେଖୁନ୍, ଗାଧେଇକିରି ଖାଇସାରିଲା। ଆଉ ତାପରେ ମୁଇଁ ଯେତେବେଲେ ଖାଇ ଖୁଆ କରି ଆଇଲି ଭିତରକେ କିନି, ତ ହେତ୍କି ବେଲେ ସେ କାଁ କରିଛେ, ସବୁବେଲେ ମାନେ ପ୍ରାୟ ଟାଇମ୍ରେ କିନି ସେ ଏ କାନ୍ଥିରେ ହିଁ କିନି ଲେଖ୍ବା, କାନ୍ଥିରେ ଲେଖ୍ବା। ଗୋଟେ ଟର୍କିସ୍ଟେ ଛୋଟଟା ରଖିଛେ, ସେ ଟର୍କିସ୍ରେ କିନି ପୁଛି ନେବା। ଦେଖୁନ୍, କିଛି ଭୁଲ ହଉଛେ ବୋଲେ ସେଟା ପୁଛି ନେବା। ଆଉ ଏନ୍ତା କାନ୍ଥିରେ ଲେଖ୍ବା ବେଲେ ମୁଇଁ ତାହାକେ ସବୁବେଲେ କହେସି କି ଯଦି ବି ଲେଖୁଛୁ କାନ୍ଥିରେ, ତ ମେଟେଇ ତ ଦେସି, ବାକି ଯଦି ଲେଖୁଛୁ ବେଲେ କିନି ତୋର ଯେନ୍ଟା ପଢ଼ା ଜିନିଷ୍ ସେଟା ମାନେ ଲେଖ ଯେ କିନି ତୋର୍ ମନେ ବି ରହିଯିବା ବଲସି। ବେଲେ ଆଘ ନାହେଲେ କିନି ଖାଲି କେନ୍ଟା 1 2 କେତେବେଲେ ଲେଖୁଥିବା, କେତେବେଲେ ABCD ଲେଖୁଥିବା, କେତେବେଲେ ବୁକ୍ରୁ ଗୋଟେ କାଣା ଗୋଟେ ଯାହା ତାହା ଉତରଉଥିବା, ସେନ୍ତା ହିଁ କରି। ବାକି ଏବେ ବତାଲି ଯେ କିନି ଯେନ୍ଟା ପଢ଼ା ଜିନିଷ୍ ସେଟା କର ଯେ କିନି ଟିକେ ହେଲେ ତୋର୍ ତାମାନେ ସେଟା ରିଭିଜନ୍ ହଉଥିବା, ଲେଖୁଥିବା ବେଲେ ମନେ ରହିଯିବା ବୋଲି କହିଲି। ବୋଲେ କିନି ଏନ୍ତା ହିଁ କରସି, କାନ୍ଥିରେ ସୋଚ୍ ଖେଲୁଥିସି ବେଲେ କିନି ସେଟା ହିଁ ତାହାକେ ବତେଇଛେଁ ବେଲେ ଏଇଟା କରସି। ଆଉ କାଣା କରୁଛୁ ବୋଲିକିରି କହିଲି ଯେ ଏଇଟା ମତେ ଦେଖଉଥିଲା। ତାପରେ ମୁଇଁ ବସିଗଲି ଏଇଟା ହିସାବ କିତାବ କରବାରେ। ହିସାବ କିତାବ କରବାରେ ମାନେ କିନି ଦେଖୁନ୍, ଏଇଟା ଆମର ସେଣ୍ଟରର ଯେନ୍ଟା ପେମେଣ୍ଟ ଆଏସି, ତ 7 ଦିନେ ଥରେ ଆମେ ପେମେଣ୍ଟ ମାଗ୍ସୁଁ। ଆଉ ପହିଲା ତ 7 ଦିନେ ଥରେ ପେମେଣ୍ଟ କରୁଥିଲେ, ଯେନ୍ଟାକି ମାନେ କହିଲେ କି 15 ଦିନେ ଥରେ ପେମେଣ୍ଟ କରିବେ କହିବ ବୋଇଲେ। ତ 15 ଦିନେ ଥରେ ଥରେ ପେମେଣ୍ଟ କରୁଥିଲେ। 15 ଦିନେ ଥରେ ଥରେ ପେମେଣ୍ଟ ପାଇଲେ ତାଙ୍କର ପଇସା ବେଶୀ ଦିସି, ମାନେ ବେଶୀ ହୁଏ। ଆଉ ଏଇଟା ମାନେ ଫେର୍ ଆସ୍ତେ ଆସ୍ତେ ତାଙ୍କର କାମ ମାନେ ବି ବେଶୀ ବେଶୀ ହେଇ ବସଲା, ହାତ ମାନେ ଫ୍ରି ହେଲା। ମାନେ କିନି 15 ଦିନରେ ଯେତ୍କି କାମ କରୁଥିଲେ କିନି ଏଥର କିନି ଗୋଟେ ହପ୍ତାରେ ବି ହେତ୍କି କାମ କରି ନଉଛନ୍। ବେଲେ ମାନେ 7 ଦିନେ ବି କିନି ତାଙ୍କର ପେମେଣ୍ଟଟା ତାମାନେ ବେଶୀ ଦିଶୁଛି। ତ ଏଥର କିନି 7 ଦିନେ ଥରେ ପେମେଣ୍ଟ ନଉଛନ୍। ଆଉ କାଣା କି 7 ଦିନେ ଥରେ ପେମେଣ୍ଟ ନେଲେ କିନି ମୋତେ ହିସାବ କିତାବ କରବାରଟା କିଛି କିନି ଗଡ଼ବଡ଼ ନାଇଁ ହୁଏ। କାଏଁଥିର୍ ଲାଗି ବେଲେ ଦେଖୁନ୍, 7 ଦିନର ପେମେଣ୍ଟ ମୁଇଁ ହିସାବ କରିକିରି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେସି। ଆଉ 15 ଦିନ ହେଇଗଲେ କିନି କେଭେ ସେ ଭିତରେ ଗୋଟେ ଯଦି କେଭେ ଯଦି ସୋର୍ ନାଇଁ କରିଥିମି ବେଲେ କିନି ସେ ଗୋଟେ ଦିନଟା ଛାଡ଼ି ହେଇଯିବା କି କାଣା ବେଲେ କିନି ଫେର୍ ମତେ ଫେର୍ ତାଙ୍କୁ ପଚରେଇକିରି ଫେର୍ ଘାଏ ହିସାବ କରବାର୍କେ ପଡ଼୍ସି। ସାଙ୍ଗେ ସାଙ୍ଗେ ଲେଖିଦେସି ଅବଶ୍ୟ, କିନ୍ତୁ କେବେ ଯଦି କାମ ଥିବା ବେଲେ କିନି କେନ୍ ଦିନ ଯଦି ଭୁଲି ହେଇଯାଏସି ବେଲେ ସେଟା ଛାଡ଼ି ହେଇଯାଏସି। ହେଥିର୍ଲାଗି ତାଙ୍କୁ ଫେର୍ ପଚରେଇକିରି ମତେ ଦୁବାରା ମାନେ ପୁରା ରିଭିଜନ୍ କଲା ଟାଇପ୍ର ହେସି, କେନ୍ ଦିନ କେତେ ପିସ୍ ସିଲେଇଛନ୍ ଯେ ଫେର୍ ପଚରେଇକିରି କରବାର୍କେ ପଡ଼୍ସି। ବାକି 7 ଦିନର ପେମେଣ୍ଟ ହେଲେ କିନି ମତେ ବି ସୁବିଧା ହେସି। ଆଉ ଗୁଟେ ସୁବିଧା ମତେ ହେସି ଯେ କିନି ମୁଇଁ ମୋବାଇଲରେ କାଲକୁଲେଟର୍ରେ କିନି ହିସାବ କରିଦେସି ସାଙ୍ଗେ ସାଙ୍ଗେ। ଆଉ ଏନ୍ତା ସାଧା ହିସାବ କଲେ କିନି ଯାହା ହେଲେ ବି ଟାଇମ୍ ଲାଗ୍ବା ଟିକେ। ଆଉ ମୋବାଇଲରେ କଲେ କାଣା କି ସାଙ୍ଗେ ସାଙ୍ଗେ କାଲକୁଲେଟ୍ କରିଦେବେ, ସାଙ୍ଗେ ସାଙ୍ଗେ କିଏ କେତେ ପିସ୍ ସିଲେଇଛନ୍ ଆଉ କାହାର ପେମେଣ୍ଟ କେତେ ହଉଛେ, ସାଙ୍ଗେ ସାଙ୍ଗେ କାଲକୁଲେଟ୍ କରିଦେସି। ଆଉ ମାନେ ଆମର ଯେନ୍ ପେମେଣ୍ଟ କରାଯାଏସି ସେ ଖାତାରେ ଲେଖିନେସି ଯାହାରଟା ଯେତ୍କି ହେଇଥିସି, ଆଉ ତାପରେ ତାଙ୍କୁ ପେମେଣ୍ଟ ଦେଇଦେସି। ତ ପେମେଣ୍ଟ ସବୁ ଆସିଯାଇଛେ। ତ ଆଜି ସମସ୍ତେ ତାଙ୍କର୍ ପେମେଣ୍ଟ ମାନେ ପାଇବେ। ତ ଏଇଟା ମୁଇଁ ବସିକିରି ହିସାବ କଲି। ଗ୍ଲୋରି ତ ଶୋଇ ନାଇଁ ଦେଲା। ଶୋଇ ନାଇଁ ଦେଲା ବେଲେ ମୁଇଁ ଭାବିଲି, ହଁ, ବସିକିରି ଚାଲୁନ୍ ହିସାବ ହେଲେ କରି ପକାମା ବୋଇଲି। ଏଇଟା ବସିକିରି ମୋର୍ ହିସାବ କିତାବ ଚାଲିଥିଲା। ତ ଦେଖୁନ୍, ଏଇଟା ମୁଇଁ ସବୁ ମୋର୍ ହିସାବ କରିସାରିଲି। ଆଉ ତାପରେ ଏଇଟା ବାହାରମି ମୁଇଁ ସେଣ୍ଟର୍କେ। ଆଉ ପଇସା କେତେ ପେମେଣ୍ଟ ଆସିଛେ ଯେ, ମାନେ ଗୋଟେ ହପ୍ତାଟା କେତେ ପେମେଣ୍ଟ ଆସିଛେ, ଚାଲୁନ୍ ଆପଣଙ୍କୁ ଦେଖେଇଦେମି। ଆଉ ଦେଖ, ମୁଇଁ ନାଇଁ କହେ ଏତ୍କି କି ସେତ୍କି ବୋଲିକିରି, କିନ୍ତୁ ଆପଣମାନେ ପଇସା ଦେଖିଲେ ଜାନି ପକାବେ ନ ପେମେଣ୍ଟ କେତେ ହେଇଥିବା ଯେ, ଅନୁମାନିଆ ଜାନି ପକାବେ। ତ ଦେଖୁନ୍, ଏଇଟା ହଉଛି ଏମାନଙ୍କର ପେମେଣ୍ଟ, ଯେନ୍ଟା ଗୁଟେ ହପ୍ତାର ପେମେଣ୍ଟ। ଗୋଟେ ହପ୍ତାର ପେମେଣ୍ଟ ଏଇଟା ଆସିଯାଇଛେ। ତ ଦେଖୁନ୍ ତାଙ୍କର ପେମେଣ୍ଟ ଏଇଟା। ଆଉ ଏଇଟା କିନି ଖାଲି ମାନେ 500 ଟଙ୍କା ମାନେ ଦେସନ୍ ବେଲେ କିନି ମତେ ଫେର୍ ଦେବାର୍ ଲାଗି ଟିକେ ଅଡ଼ୁଆ କାରଟା ଏନ୍ତା 300, 400, 200 ଏନ୍ତା ଟାଇପ୍ର ଛିଟିଆ ପଇସା ଯେନ୍ଟା ନାଇଁ ହେସି କେଁ, ସେଟା ମତେ ଦେଲା ବେଲେ ଫେର୍ ଅସୁବିଧା ହେସି। ତ ଏଇଟା ଦେଖୁନ୍, 500 ଟଙ୍କି ମାନେ ଏଇଟା ମୁଇଁ ତ ନିଜେ ନିଜେ ଭାଗ କରିବେ ଯେନ୍ତା ହେନ୍ତା ହିସାବରେ କିନି ପେମେଣ୍ଟ ଏଇଟା କରିଦେମି ନ। ସେ ତାହାକେ 200 ଟଙ୍କା, ସେ ତାହାକେ 400 ଟଙ୍କା, ଏନ୍ତା ହିସାବରେ ଭାଗ କରିଦେସି ଆଉ ଦେସି, ସେମାନେ ଫେର୍ ଭାଗ କରାକରି ହେସନ୍ ନ। ହେନ୍ତା କରି ଆଡ଼ଜଷ୍ଟ କରିକିରି ନାଇଁ ଦେଲେ କାଣା ହେସି କି ମୋର୍ ପାଖେ ଏତ୍କି ଚିଲ୍ଲର ନାଇଁ ଥିସି, 10 ଟଙ୍କା 20 ଟଙ୍କା। ସେମାନେ ତ 500 ଟଙ୍କା ମାନେ ଦେସନ୍ ବେଲେ ମୁଇଁ କେନୁ ପାଇମି ହେନ୍ତା 10 ଟଙ୍କା 20 ଟଙ୍କା ବେଲେ? ହେଥିର୍ଲାଗି ହେନ୍ତା କରି ମ୍ୟାନେଜ୍ କରିକି ଦେସି। ଏଇଟା ଦେଖୁନ୍, ସେ ଲାଲ କଲର୍ର କୁର୍ତ୍ତି, ଯେନ୍ଟାକି ଆପଣମାନେ ଖାଲି କଲା କଲର୍ରେ ଦେଖୁଥିଲେ, ଏଇଟା ଲାଲ କଲର୍ରେ ନୂଆ ପ୍ରକାରର ଗୋଟେ ଦେଖଉଛେଁ। ତ ସେଟା ଖାଲି କଲା କଲର୍ର ବନୁଥିଲା, ବ୍ୟାକ୍ ସାଇଡ଼୍ ବି କଲା କଲର୍ ଥିଲା, ଆଉ ଫ୍ରଣ୍ଟ ସାଇଡ଼୍ରେ ଯେନ୍ ଟ୍ରାଙ୍ଗଲ୍ ସେପ୍ରେ ବସିଛି, ଏଇଟା ମାନେ ବି ମାନେ ବ୍ଲାକ୍ କଲର୍ ହିଁ ବସୁଥିଲା। ଏଇଟା କିନ୍ତୁ ରେଡ଼୍ କଲର୍ର। କେନ୍ତା ଲାଗୁଛି ଯେ କମେଣ୍ଟ କରିକି ନିଶ୍ଚୟ କହିବେ।
ତ ହିସାବ କରିକିରି ଯାଇକିରି ତାଙ୍କର ପେମେଣ୍ଟ ମାନେ ବି ଦେଇ ଆଇଲିନ। ଆଉ ମାନେ ବେଲ୍ ବୁଡ଼ି ହେଲାନ ବୋଲେ ତାର ଆଗରୁ ଦେଇଦେସି ନ ବୋଇଲି, ତାଙ୍କର ପଇସା ମାନେ ତାଙ୍କୁ ଦେଇଦେଲି। ଆଉ ସିଲଉଛନ୍ ତାଲି, ସେଣ୍ଟର ତ ବନ୍ଦ ନାଇଁ କରବାର୍ ତାଲି। ବାକି ପେମେଣ୍ଟ ମାନେ କରିଦେଲି ନ। ଗୋଟେ ହପ୍ତାର ପେମେଣ୍ଟ କିନି ଥରେ କରିଦେଲେ ଗୋଟେ ଟେନସନ୍ ଫ୍ରି ହେ। ସେ ହପ୍ତାରଟା କ୍ଲିୟର୍ ହେଇଯିବା, ଫେର୍ ନେକ୍ସଟ ହପ୍ତାଟା ତାରଟା ହିସାବ ହେସି। ଗୋଟେ ହପ୍ତାର ପେମେଣ୍ଟ ହେଇସାରିଲେ ଫେର୍ ଗୋଟେ ହପ୍ତାର ହିସାବ କରିକିରି ପେମେଣ୍ଟ ଫେର୍ କରାଯାଏସି। ଆର୍ ଥରେ ପେମେଣ୍ଟ କ୍ଲିୟର୍ ହେଇଗଲେ କିନି ଭଲ୍ ଲାଗ୍ସି। ତାପରେ ଫେର୍ ନେକ୍ସଟ ହପ୍ତାଟା ଫେର୍ ହିସାବ ହେସି। ତ ଆଜିର ହିସାବ କିତାବ ବି ହେନ୍ତା, ଆଉ ଆଜିର ବ୍ଲଗ୍ ବି ହେନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।